ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କୁନୁଆ ପଞ୍ଚାୟତରେ ଓଡ଼ିଶା ପ୍ରସିଦ୍ଧ ମା ସୁକିଆ ବାଉତିଙ୍କ ମନ୍ଦିର ଅବସ୍ଥିତ। ଏବେ ବି ଏହି ପଞ୍ଚାୟତର ଲୋକମାନେ ସରକାରଙ୍କ ଯୋଜନାରୁ ବଞ୍ଚିତ। ଏହି ପଞ୍ଚାୟତରେ ଦରବ ସାମଲ, ବୟସ ୬୭ ବର୍ଷ, ଛେଳି ଚରାଇ ମୂଲ ଲାଗି ନିଜର ଗୁଜୁରାଣ ମେଣ୍ଟାନ୍ତି। ପୁରୁଣା ଆବାସ ତାଲିକାରେ ପଞ୍ଚାୟତରେ ୬୨ ନମ୍ବରରେ ନାମ ଥିଲା, କିନ୍ତୁ ଏବେ ନୂଆ ତାଲିକାରେ ତାଙ୍କ ନାମ କାଟି ଦିଆଯାଇଛି। ଏହି ବିଷୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ବିଡିଓଙ୍କୁ ଜଣାଇଥିଲେ, ହେଲେ କେହି ତାଙ୍କ କଥା ଶୁଣୁନାହାନ୍ତି। ସରକାରଙ୍କ ତରଫରୁ ବାର୍ଦ୍ଧକ୍ୟ ଭତ୍ତା ଅର୍ଥରାଶି 2021ରୁ 2023 ଅପ୍ରେଲ ମାସ ପର୍ଯ୍ୟନ୍ତ ପାଇଥିଲେ, ହେଲେ 3 ମାସ ହେବ ତାଙ୍କର ନାମ ଭତ୍ତା ତାଲିକାରୁ କାଟି ଦିଆଯାଇଛି। ପଞ୍ଚାୟତରେ ଅଭିଯୋଗ କଲେ ବି ତାଙ୍କ କଥା କେହି ଶୁଣୁନାହାନ୍ତି। ଏପରି ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ସଚିବଙ୍କ ଦ୍ୱାରା ତଦନ୍ତ କରାଯାଇ ଦରବ ସାମଲଙ୍କୁ ନ୍ୟାୟ ଦିଆଯାଉ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଥିସହିତ ଏହି ଘଟଣାକୁ ଜିଲ୍ଲା ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯାଇଛି।
ସାମଲ।
ଆପଣ?
କ'ଣ, ମୁଁ ତ ଏଇ ଭଙ୍ଗା କୁଡ଼ିଆରେ ଅଛି।
କ'ଣ କାହା ପାଖକୁ ଯାଇଥିଲେ?
କି ହଁ, ଏଇଠି ସାର୍ଙ୍କ କତିକି କମ୍ପ୍ଲେନ୍ ଦେଇଥିଲି, ଯାଇଛି ବି, ମୋର କିଛି ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି।
କଲେକ୍ଟର ପାଖକୁ ଜଣେଇଥିଲେ?
ହଁ, ହେଇଠି କାଗଜ ରଖିଛି, ଜଣେଇଛି। ସାର୍ ବି କହିଥିଲେ, ହଉ ଆସିଲେ ଆମେ ଦେବୁ। 62 ନମ୍ବରରେ ଆସିଥିଲା। ଏବେ ନୂଆ ସେ ଯେଉଁ ବ୍ୟାନର ମରା ହେଇଛି, ସେ 62 ନମ୍ବରରେ ଆସିଥିଲା। ଆଉ ସମସ୍ତଙ୍କର ଦିଆହେଲା, ମୋର ନାହିଁ ଆଉ।
ଆଉ ଭତ୍ତା?
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।